ବ୍ୟାଟେରୀ ଚୋରି ଘଟଣାରେ ୫ ଗିରଫ, ୧୦ ବ୍ୟାଟେରୀ ଜବତ। ଖବରରୁ ଜଣାଯାଏ, ବାଲେଶ୍ୱର ଜିଲ୍ଲା ସୋର ଥାନା ଏଏସ୍ଆଇ ପ୍ରତାପ କାର୍ଲୋ ଗତକାଲି ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଚାରିଜଣ ଯୁବକ ସନ୍ଦେହଜନକ ଭାବେ ବୁଲୁଥିଲା ବେଳେ ସେମାନଙ୍କ ଉପରେ ସନ୍ଦେହ କରି ସୋର ପୋଲିସ ସେମାନଙ୍କୁ ପିଛା କରି ସେମାନେ ଭଡ଼ା ରହୁଥିବା ଘରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ୧୦ଟି ବ୍ୟାଟେରୀ ଜବତ କରିବା ସହ ୫ ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ବାଗୁଡ଼ି, ପାଖର ଛକ, ଉତ୍ତରେଶ୍ୱର ଆଦି ସୋରର ବିଭିନ୍ନ ଜାଗାରୁ ବ୍ୟାଟେରୀ ଚୋରି କରୁଥିବା ପ୍ରକାଶ କରିଛନ୍ତି। ସୋର ପୋଲିସ ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଯୁବକମାନେ ହେଲେ କୁଦଣ୍ଡପୁର ଅଞ୍ଚଳର ଅଶୋକ ନାଥ, ତୁଣ୍ଡପଡ଼ା ଅଞ୍ଚଳର ବାବୁ, ସୁଭାଶିଷ ମହାଣା, ବିଜୟ ନାଥ ଏବଂ ବାସୁଦେବପୁର ଥାନା ଜଗନ୍ନାଥପୁର ଅଞ୍ଚଳର ବିଶ୍ୱଜିତ ଦୀକ୍ଷିତ ବୋଲି ସୂଚନା ମିଳିଛି।